ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା କିସ ବାଘ ଗୋଟେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ରହ, ଦେଖନ୍ତୁ କେମିତି ନାଚୁଛି। ଏଠି ଲାଇନ୍ ଦେଖିଛି ନା, ତାର ଟାଣିବ ଏଠି, ଏ ପୁରା ଖୁସି ହେଇଯାଉଛି। ତ ଯାଅ, ମୋ ମା ନେଇକି ଆସିଲେ ତାର ପାଖକୁ ଟିକେ ଟାଣିଦେବା। ଆଉ ଏ ବସ୍। ଏବେ ଗାଧୁଆ ଗୁଧି ସରିଲା, ଏବେ ଆସିଲି ରୁମ୍କୁ। ତ ଆଜି ଟିକେ ଲୁଗାପଟା ଯାହା ହଉ ଟିକେ ଖରା କରୁଛି, ଟିକେ ଶୁଖେଇ ନେଇଛି। ଆଜି ବହୁତ ଲେଟ୍ରେ ବି ଗାଧୁଆ ହେଲା। ତ ରୁମ୍ ଫୁମ୍ ସବୁ ସଫା କଲି, ଲୁଗା ହେରିକା ସବୁ ନେଇକିନା ଖରାରେ ପକେଇଛି। ଆଜି ବହୁତ ଜୋରସେ ପୁରା ଟାଣ ଖରା କରିଛି, ପୁରା ଟାଣ ଖରା, ପୁରା ବାଘ ରକମ ଖରା କରିଛି ପୁରା। ଚପ୍ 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 ଚପ୍। ସେ ବସିବନି ନାଇଁ ଗେଲୁ। ସେ ନା ଶୋଇକି ଉଠିଲା ନା, ଟିକେ ଖାଲି କାଖ ହବ, ନାଚିବ। ଏଇ ଯେ ଆରମ୍ଭ ହେଇଗଲା କାମ। ଏଇନା ଚାଲିବ ଯେ ଚାଲିବ ଯେ 12:30 1 ଯାଇକି ଏଇନା ପାଲା ଚାଲିବ। ତ ଶୋଇ ଶୋଇକି ଉଠିଛି, ଦେଖନ୍ତୁ ଚାଲିଲା ପାଲା। ତ ଚାଲନ୍ତୁ, ବ୍ଲଗ୍କୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଚଲ। ଇଏ ବି ଗାଧେଇ ପାଧେଇକି ରେଡ଼ି ହେଇକି ଟିକେ ମାମାଙ୍କୁ ନେଇକି ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ତାଙ୍କ ଦେହ ଭଲ ନାହିଁ। ତ ସେ ଆସନ୍ତୁ, ତାପରେ ସାଙ୍ଗ ହେଇକି ମୁଢ଼ି ଆଉ ଭଜା ଖାଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ପରିବା କାଟି ଦେଇକି ମୁଁ ଗାଧେଇତେ ପଳେଇଥିଲି। ତ ଚାଲନ୍ତୁ, ଦେଖେଇ ଦେବିଛି ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। ଏଠି ତ ପରିବା କାଟିକି ରେଡ଼ି କରିଦେଇଛି। ଆଜି ହେବ ପୋଇ ନାଡ଼ି, ଆଳୁ, ବାଇଗଣ, ବିଲାତି ଝୋଳ। ଏଠି ପୋଇ ପତ୍ର ଆଉ ହେଉଛି ବାଇଗଣ, ଜହ୍ନି ସବୁ ମିଶେଇକି ସୋରିଷ ବଟା ଦେଇକି ଚଡ଼ଚଡ଼ା ଟାଇପ୍ର କରିବି। କୁନ୍ଦୁରି ଆଳୁ ଭଜା ଆଉ ସାଲମା ଖଟା କରିବି। ଜାଣିଛନ୍ତି ତ, ଝିଅମାନଙ୍କ ଖଟା ବହୁତ ଫେଭରେଟ୍। ତ ମୋତେ ଖଟା ଆଉ ଆଇଁଷ ନହେଲେ ହୁଏନି। ତ ଆଜି ଗୁରୁବାର ଯେହେତୁ, ଆଜି ଖଟା ଟିକେ ଚଳେଇଦେବା। ଆଉ ତ ଚାଲନ୍ତୁ, ଏଠି ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ରେଡ଼ି କରିନେଇଛି ସବୁକୁ। ତ ଏବେ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ଏବେ ରୋଷେଇ ଆରମ୍ଭ କରିଦେଇଛି, ପୁରା ଜୋରସୋର ଅଧା ଅଧି ହେଇଗଲାଣି କମ୍ପ୍ଲିଟ୍। ତ ଏବେ ପୁଇରାଇ କରିବି ବୋଲି ମାନେ ମସଲା କଷୁଛି, ସୋରିଷ ବଟା ଦେଇକି। ସୋରିଷ ବଟାକୁ ଏବେ କଷୁଛି। ଝୋଳ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ତ କୁନ୍ଦୁରି ଆଳୁକୁ ଭାଜିଦେବି। ଆଉ ଆମ ସାଲମା ଯେଉଁ ଆମ୍ବଡ଼ା କୁହନ୍ତି, ତାକୁ ଖଟା ଟିକେ କରିଦେବି। ଆମ ଏଠି ସାମ୍ନାରେ ବହୁତ ସାରା ଗଛ ଅଛି, ସେ ଆମ୍ବଡ଼ା ଗଛ। ତ ଇଚ୍ଛା ହେଲା ଟିକେ ଖଟା ଖାଇବା ପାଇଁ, ତ ନେଇ ଆଣିଲେ, ଖଟା କରିଦେଲେ ବାସ୍। ତ ଚାଲନ୍ତୁ, ଲୁଗା ହେରିକା ଟିକେ ମାନେ ଲଉଟା ଲଉଟି କରିଦେବା, ତାହେଲେ ଜଲ୍ଦି ଟିକେ ଶୁଖିଯିବ। ଚାଲନ୍ତୁ, ଦେଖାଉଛି କେତେ ସାରା ଆଜି ଲୁଗାପଟା ପୁରା ଶୁଖା ହେଇଛି। ଚାଲନ୍ତୁ। ଋଷି ବାବାର ତ ପୁରା ମେଞ୍ଚେ କନ୍ଥା ଫନ୍ଥା ହେନ ତେନ ଦୁନିଆ ରକମ ସବୁ ଲୁଗାପଟା ସବୁ ଶୁଖା ହେଇଛି। ଦେଖନ୍ତୁ କେତେ ସାରା ଲୁଗାପଟା। ପୁଣି ଆକୁ ଭାଙ୍ଗିବା ପାଇଁ ପଡ଼ିବ, ଶୁଖି ସାରିଲା ପରେ 4ଟା ବେଳକୁ ଭାଙ୍ଗିବା। ତ ସିଆଡ଼େ ଆହୁରି ଅଧା ଶୁଖୁଛି। ଦେଖନ୍ତୁ କେତେ ସାରା ଲୁଗାପଟା ସବୁ। ତ ଏବେ ଚାଲିଲି ମୋ ରୋଷେଇ ରୁମ୍କୁ। ଝୋଳ ତରକାରୀ, ପୋଇ ଆଳୁ ରାଇ, ଭଜା। ଏଠି ମାଙ୍କର ବିନା ଚିନି ବାଲା କାଢ଼ି ଦେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାବା ଏବେ ଶୋଇକି ଉଠିଲା, ଟିକେ ବାହାରେ ବୁଲୁଛି। ବୁଲିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିବ ପୁରା ଏମିତି। ମାନେ ଚାଲି ତ ଶିଖିନି, ଖାଲି ଏମିତି ମାନେ ଆକୁ ଚାଲ, ଆକୁ ଚାଲ, ଖାଲି ଝୁଙ୍କି ପଡ଼ିବ ନା। ବାବା, ଟିକେ ବାଇ ମୁଣ୍ଡ କରିଦେନା। ବାଇ ମୁଣ୍ଡ, ବାଇ ମୁଣ୍ଡ, ବାଇ ମୁଣ୍ଡ, ବାଇ ମୁଣ୍ଡ ସବୁ ଶିଖିଯାଇଛି। ତ ଚାଲନ୍ତୁ, ଏବେ ତାକୁ ଟିକେ ଫଟାଫଟ ବୁଲେଇ ନିଏ, ଟିକେ 6ଟା ଯାଇକି ସେ ବୁଲିଦେବ। ଏଇଠି ବାଛୁରୀ ଆମର ହେଇଛି ତିନିଟା, ସେମାନଙ୍କୁ ଦେଖିକି ସେମାନେ ଯେତେ ନାଚୁଛନ୍ତି, ଇଏ ତ ସେତେ ନାଚୁଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ବାଛୁରୀ ମାନେ ହେଇଛନ୍ତି। ତ ତାପରେ ଯାଇକି ଲୁଗା ଗୁଛେଇବି, ଚା ହେରିକା ପିଇବି। ଆଜି କିଛି ଚା ଫା କିଛି ପିଆ ପିଇ ହେଇନି, ଖାଲି ଓଳାଓଳି କରିଦେଇଛି। ବାବା ଉଠି ପଡ଼ିଲା, ତାକୁ ଟିକେ ବାହାରେ ବୁଲଉଛି। ଆଉ ସେ ବି ସାନ ପିଲା, କେତେ ବି ଘର ଭିତରେ ରହିବ, ତାର ବି ଟିକେ ବୁଲିବା ପାଇଁ ଇଚ୍ଛା। ତ ଚାଲନ୍ତୁ, ତାକୁ ଏବେ ଟିକେ ଫଟାଫଟ ବୁଲେଇ ନେବା, ଚାଲ। ଦେଖନ୍ତୁ କେତେ ସାରା ଲୁଗାପଟା ଏବେ ଗୁଛା ହେଇଛି ଅଧା। ଇଏ ସନ୍ଧ୍ୟାବେଳେ ମାର୍କେଟ ଆଡ଼େ ଯାଇଥିଲେ, ଗୁପଚୁପ୍ ନେଇକି ଆସିଛନ୍ତି, ପୁରା ଜାଦା ଜାଦା ଗୁପଚୁପ୍, ଟେଷ୍ଟି ଟେଷ୍ଟି ଗୁପଚୁପ୍। ତ ପିଆଜ ଟିକେ କମ୍ ହେଇଯାଇଛି, ତେଣୁକରି ଇଏ ଟିକେ କାଟି ଦେଉଛନ୍ତି ପିଆଜ, ଆଉ ଟିକେ ମିକ୍ସ କରିଦେବା ତାକୁ ଭଲସେ ଜିରା ଗୁଣ୍ଡ ହେରିକା ପକେଇକି। ତ ଦେଖିଲେ ତ, ଗୁପଚୁପ୍ ପୁରା ଖିଆଖୁଇ ସରିଲାଣି, ପେଟ ପୁରା ଫୁଲ୍ ହେଇଯାଇଛି। ତ ଏବେ ମୋ ରୁଟି ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ରୁଟି ଆଉ ଡାଲମା କରିଛି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଆପଣମାନେ ଏମିତି ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।